31ଟି ଉପାଧି ପାଇଥିବା ମହାପୁରୁଷମାନଙ୍କ ନାମ। ପ୍ରଶ୍ନ ନମ୍ବର 1, ଆଦିକବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ସାରଳା ଦାସ। ପ୍ରଶ୍ନ ନମ୍ବର 2, ଅତିବଡ଼ି ଚଉପାଧି କାହାକୁ ଦିଆଯାଇଛି? ଉତ୍ତର ହେଉଛି ଜଗନ୍ନାଥ ଦାସ। ପ୍ରଶ୍ନ ନମ୍ବର 3, ଭକ୍ତକବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ମଧୁସୂଦନ ରାଓ। ପ୍ରଶ୍ନ ନମ୍ବର 4, ବ୍ୟାସକବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଫକୀରମୋହନ ସେନାପତି। ପ୍ରଶ୍ନ ନମ୍ବର 5, ବାଣୀକଣ୍ଠ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ନିମାଇଁ ଚରଣ ହରିଶ୍ଚନ୍ଦନ। ପ୍ରଶ୍ନ ନମ୍ବର 6, ବିଦବିଗ୍ଧ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ପ୍ରଶ୍ନ ନମ୍ବର 7, କବିବର ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ରାଧାନାଥ ରାଓ। ପ୍ରଶ୍ନ ନମ୍ବର 8, ଆଦିକବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ବଳଦେବ ରଥ। ପ୍ରଶ୍ନ ନମ୍ବର 9, କାନ୍ତକବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ ନମ୍ବର 10, କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ। ପ୍ରଶ୍ନ ନମ୍ବର 11, ଜାତୀୟ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ବୀରକିଶୋର ଦାସ। ପ୍ରଶ୍ନ ନମ୍ବର 12, କବି ମଞ୍ଜୁଳଞ୍ଜୁ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି କୃଷ୍ଣପ୍ରସାଦ ବସୁ। ପ୍ରଶ୍ନ ନମ୍ବର 13, କବି ଶେଖର ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଚିନ୍ତାମଣି ମହାନ୍ତି। ପ୍ରଶ୍ନ ନମ୍ବର 14, କିଶୋର କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଶ୍ୟାମସୁନ୍ଦର ଦାସ। ପ୍ରଶ୍ନ ନମ୍ବର 15, କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ ନମ୍ବର 16, ସନ୍ଥକବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଭୀମ ଭୋଇ। ପ୍ରଶ୍ନ ନମ୍ବର 17, ପ୍ରେମିକ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ମାୟାଧର ମାନସିଂହ। ପ୍ରଶ୍ନ ନମ୍ବର 18, ପଲ୍ଲୀ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ନନ୍ଦକିଶୋର ବଳ। ପ୍ରଶ୍ନ ନମ୍ବର 19, ସ୍ୱଭାବ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଗଙ୍ଗାଧର ମେହେର। ପ୍ରଶ୍ନ ନମ୍ବର 20, ଉତ୍କଳମଣି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 21, ଉତ୍କଳ ଗୌରବ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। ପ୍ରଶ୍ନ ନମ୍ବର 22, କର୍ମବୀର କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଗୌରୀଶଙ୍କର ରାୟ। ପ୍ରଶ୍ନ ନମ୍ବର 23, ଭୂମିପୁତ୍ର ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ବିଜୁ ପଟ୍ଟନାୟକ। ପ୍ରଶ୍ନ ନମ୍ବର 24, ନାଟ୍ୟ ଭାରତୀ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଅଶ୍ୱିନୀ କୁମାର ଘୋଷ। ପ୍ରଶ୍ନ ନମ୍ବର 25, କାଲାନିଧିନୀ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ବାଞ୍ଛାନିଧି ଶତପଥୀ। ଲୋକରତ୍ନ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି କୁଞ୍ଜ ବିହାରୀ ଦାସ। ପ୍ରଶ୍ନ ନମ୍ବର 27, ଉତ୍କଳକଣ୍ଠ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଯଦୁମଣି ମହାପାତ୍ର। ପ୍ରଶ୍ନ ନମ୍ବର 28, ଉତ୍କଳ ଭାରତୀ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ। ପ୍ରଶ୍ନ ନମ୍ବର 29, ଉତ୍କଳ ରତ୍ନ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ବିଶ୍ୱ ବିନାଥ ମିଶ୍ର। ପ୍ରଶ୍ନ ନମ୍ବର 30, ଉତ୍କଳ ଭୀମଭୋଇ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ପଦ୍ମଚରଣ ପଟ୍ଟନାୟକ। ପ୍ରଶ୍ନ ନମ୍ବର 31, ଉତ୍କଳ କେଶରୀ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ହରେକୃଷ୍ଣ ମହାତାବ। ଆଜି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆନ୍ସର୍ ଅଛି। ଆପଣମାନଙ୍କୁ ଧନ୍ୟବାଦ।